ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ ଆଜି ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ଘରେ ଦେଖନ୍ତୁ, ଏଠି ନାତି ଅଛି, ତ ତା ମୁଣ୍ଡଟା ଆଜି ଟିଣ କରିବି ବୋଲି ଭାବିଛି। ମା ଆମର ଆଗେ ନିଦରୁ ଉଠି ପଡ଼ିଲେ, ଆଗେ ତାଙ୍କ ଡ୍ୟୁଟି ହେଉଛି ପାନ ବନିବା। ତାପରେ ଦେଖନ୍ତୁ, ବାଡ଼ିକୁ ଯାଇକି କିଛି ଜହ୍ନି ତୋଳି ଆଣିଥିଲେ। ଆଉ ବାବୁ ଆମର ଦୋକାନ ଯିବେ, ତ ତାଙ୍କ ପାଇଁ ଖାଇବା ସବୁ ରେଡି କରିଦେଇଥିଲି। ମୋ ରୁମ୍ରେ ଆସି ଦେଖିଲା ବେଳକୁ ମୋ ନାତି ଖାଉଥିଲା, ତ ଭାବିଲି ତା ସାଙ୍ଗେ ଟିକେ ମଜାମସ୍ତି କରିଦେବି ଆଉ ତା ମୁଣ୍ଡଟାକୁ ଟିଣ କରିବି। କିନ୍ତୁ ଦେଖିଲାକୁ ମୁଁ କଣ ତା ମୁଣ୍ଡ ଟିଣ କରିବି, ସିଏ ତ ମୋ ମୁଣ୍ଡ ଟିଣ କରିଦେବ। ଦେଖନ୍ତୁ ରାଗି କେମିତି ହଉଛି। ଆଜି ରାତିର ଦୀପାବଳିର ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ପୋଷ୍ଟ କରିବି। ତ ଆପଣମାନେ ଯେତେବେଳେ ବାଣ ଫୁଟିବେ, ସତର୍କତା ସହିତ ଫୁଟିବେ, କାହିଁକିନା ଆପଣମାନଙ୍କର ସୁରକ୍ଷା ଆପଣମାନଙ୍କ ପରିବାର ପାଇଁ ଖୁସି ଆଣିଦେବ। ତ ଏଠି ମା ଦେଖନ୍ତୁ ଜହ୍ନି ଆଣିଥିଲେ ବାଡ଼ିରୁ, ତ ଶାଗ ବାଛିବା ପାଇଁ ବସେଇଛନ୍ତି। ତ ଘରକୁ ଆସିଲା ଯୋଉ ସବୁ ବାଣ, ତା ଭିତରେ ଦେଖନ୍ତୁ ଏଇ ଦିଟା ବନ୍ଧୁକ ବାହାରିଲା। ତ ମୁଁ ଭାବିଲି ଏ ବନ୍ଧୁକର କାମ କଣ, ଆପଣମାନେ କହିପାରିବେ ବନ୍ଧୁକର କାମ କଣ? ଆମେ ତ ଦେଖନ୍ତୁ ଆଇ ନାତି ଟିକେ ମଜାମସ୍ତି କଲୁ। ତାପରେ ଏଠି ଦେଖନ୍ତୁ ମାମୁଁ ଭଣଜା କେମିତି ଖେଳୁଛନ୍ତି ବାଣ ସାଙ୍ଗରେ। ବାଣ ସାଙ୍ଗରେ ଖେଳିବା କଥା ନାହିଁ, କିନ୍ତୁ ବାସ୍ ଟିକେ ଖରାରେ ଦିଆ ହେଇଥିଲା, ତ ସେମାନେ ସେ ସବୁକୁ ଉଠେଇକି ଦେଖୁଥିଲେ। କାହିଁକିନା ପିଲାମାନଙ୍କୁ ବେଶୀ ସତର୍କ କରିବେ ଏଇ ବାଣ ଇଏରେ, କାହିଁକିନା ସେମାନେ ତ ଛୋଟ ପିଲା, ଜାଣନ୍ତିନି। ତାପରେ ଏଠି ଦେଖନ୍ତୁ ମୋ ଝିଅ ଆଉ ମୋ ନାତି, ମୋ ଝିଆରୀ, ମୋ ପୁଅ କେମିତି ମଜାମସ୍ତି କରୁଛନ୍ତି। ଏଇ ହେଉଛି ଜୀବନର ଖୁସି। ଆଉ।